ମୁହଁରେ ମାସ୍କ, ହାତରେ ପ୍ଲାକାର୍ଡ, ବିଜେପି କରୁଛି ପ୍ରତିବାଦ। ଦିଲ୍ଲୀ ପ୍ରଦୂଷଣ ସମସ୍ୟାକୁ ବିରୋଧ କରି ପୁଣି ଥରେ ରାସ୍ତାକୁ ଓହ୍ଲାଇଛି ପ୍ରଦେଶ ବିଜେପି। ଅଭିନବ ଉପାୟରେ କେଜରିୱାଲ ସରକାରଙ୍କୁ ପ୍ରତିବାଦ କରିଛି। ଆପ୍ ସରକାରଙ୍କ ଯୋଗୁଁ ଦିଲ୍ଲୀର ପାଣି ପବନ ବିଷ ପାଲଟିଛି, ଦୁର୍ନୀତି ଯୋଗୁଁ ଦିଲ୍ଲୀର ଦୁରାବସ୍ଥା ହୋଇଛି, ଏଭଳି ଅନେକ ଅଭିଯୋଗ କରିଛି ବିଜେପି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ବଢୁଥିବା ବେଳେ ଏବେ ଘନ କୁହୁଡ଼ି ଯୋଗୁଁ ବଢୁଛି ଚିନ୍ତା। ଘନ କୁହୁଡ଼ି କବଳରେ ରହିଛି ଦିଲ୍ଲୀ। ପ୍ରବଳ ଥଣ୍ଡା ସାଙ୍ଗକୁ ଏଠାରେ ଜିରୋ ଭିଜିବିଲିଟି ରହିଛି। ଘନ କୁହୁଡ଼ିର ଆସ୍ତରଣ ଜମି ରହୁଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀ ବାସିନ୍ଦା। ମୁହଁରେ ମାସ୍କ, ହାତରେ ପ୍ଲାକାର୍ଡ, ବିଜେପି କରୁଛି ପ୍ରତିବାଦ। ଦିଲ୍ଲୀ ପ୍ରଦୂଷଣ ସମସ୍ୟାକୁ ବିରୋଧ କରି ପୁଣି ଥରେ ରାସ୍ତାକୁ ଓହ୍ଲାଇଛି ପ୍ରଦେଶ ବିଜେପି। ଅଭିନବ ଉପାୟରେ କେଜରିୱାଲ ସରକାରଙ୍କୁ ପ୍ରତିବାଦ କରିଛି। ଆପ୍ ସରକାରଙ୍କ ଯୋଗୁଁ ଦିଲ୍ଲୀର ପାଣି ପବନ ବିଷ ପାଲଟିଛି, ଦୁର୍ନୀତି ଯୋଗୁଁ ଦିଲ୍ଲୀର ଦୁରାବସ୍ଥା ହୋଇଛି, ଏଭଳି ଅନେକ ଅଭିଯୋଗ କରିଛି ବିଜେପି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ବଢୁଥିବା ବେଳେ ଏବେ ଘନ କୁହୁଡ଼ି ଯୋଗୁଁ ବଢୁଛି ଚିନ୍ତା। ଘନ କୁହୁଡ଼ି କବଳରେ ରହିଛି ଦିଲ୍ଲୀ। ପ୍ରବଳ ଥଣ୍ଡା ସାଙ୍ଗକୁ ଏଠାରେ ଜିରୋ ଭିଜିବିଲିଟି ରହିଛି। ଘନ କୁହୁଡ଼ିର ଆସ୍ତରଣ ଜମି ରହୁଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀ ବାସିନ୍ଦା।